ନମସ୍କାର, ମୁଁ Padmalochan, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, Odia ନବବର୍ଷ। Odia ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ Odia ହିସାବରେ ନିଜକୁ ବହୁତ ଗର୍ବିତ ମନେ କରେ। ତ ଆପଣ Odia ହିସାବରେ ନିଶ୍ଚୟ Odia ନବବର୍ଷକୁ ଆପଣ ଭଲ ପାଆନ୍ତୁ, Odia ନବବର୍ଷକୁ ଆପଣ ଧୁମଧାମରେ ମନାନ୍ତୁ। ତ କାହିଁକି ନା Odia ନବବର୍ଷ ତ କିଛି special ହିଁ ଥାଏ। ତ ମୁଁ ତ ଗୋଟେ Odia ହିସାବରେ କହିବି, ତ English ନବବର୍ଷ ଠାରୁ ଆମ Odia ନବବର୍ଷ ନିଶ୍ଚୟ ଭାବରେ ସ୍ୱତନ୍ତ୍ର। କାହିଁକି ନା ଯେତେବେଳେ ଇଂରାଜୀରେ ନବବର୍ଷ ରାତି 12ଟା ବେଳେ light ବନ୍ଦ କରି କରାଯାଏ, ସେତେବେଳେ ଆମ Odia ନବବର୍ଷ ସକାଳର ସୂର୍ଯ୍ୟ ଉଦୟରେ ହିଁ ପାଳନ କରାଯାଏ। ସକାଳ ସୂର୍ଯ୍ୟଙ୍କର ସୁନେଲି କିରଣରେ ହିଁ ସ୍ୱାଗତ କରାଯାଏ। ଇଂରାଜୀ ନବବର୍ଷକୁ ଯେତେବେଳେ DJ ଆଉ pop ସାଉଣ୍ଡରେ ପାଳନ କରାଯାଏ, ସେତେବେଳେ ଆମ Odia ନବବର୍ଷକୁ ପାଳନ କରାଯାଏ ବ୍ରାହ୍ମଣର ମନ୍ତ୍ରଧ୍ୱନିରେ ଆଉ ବେଦ ଶବ୍ଦରେ। ଇଂରାଜୀ ନବବର୍ଷ ଯେତେବେଳେ ବିଦେଶୀ ମଦର ଆସର ପାଳନ କରାଯାଏ, ସେତେବେଳେ ଆମ Odisha ଓଡ଼ିଆର ନବବର୍ଷକୁ ପାଳନ କରେ ପଣାର ଆସରରେ। ମୁଁ Odia, ମୋ ଭାଷା ବଢ଼ିଆ, ମୋ ଖାଦ୍ୟ ବଢ଼ିବା। ଆସନ୍ତୁ, ଯେତେବେଳେ ପଣାର କଥା ଉଠିଛି, ଆମେ ଏବେ ପ୍ରସ୍ତୁତ କରିବା ବେଲ ପଣାର ଗୋଟିଏ ଭଲ recipe. ତ ଆଜିର ଏଇ ବେଲପଣା ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ଏଇ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପଲକ୍ଷେ Odia ନବବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ପ୍ରସ୍ତୁତ କରିବା ବେଲପଣା।
Odia ହିସାବରେ ଭାବୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚୟ ଭାବରେ ଭଲ ଲାଗିବ, ଯାହା ଥିଲା ଆପଣଙ୍କର ଓଡ଼ିଆର ପାରମ୍ପରିକ recipe. ତ ଆପଣ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ like, share ଏବଂ subscribe କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ଜୟ Jagannath.